ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ ଆଜି ସନ୍ଧ୍ୟାରେ କଂଗ୍ରେସ ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସମାଜବାଦୀ ପାର୍ଟି ନେତା ରବି ବେହେରା, ବାମପନ୍ଥୀ ନେତା ଜନାର୍ଦ୍ଦନ ପତି ତଥା ଆମ୍ ଆଦମୀ ପାର୍ଟିର ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ପରେ ବିରୋଧୀ ନେତା ଆସନ୍ତା ସୋମବାରଠାରୁ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ର ସରକାରଙ୍କର ଏ ଅଗଣତାନ୍ତ୍ରିକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ସହିତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ କହିଛି।
ସର୍ବଦଳୀୟ ବୈଠକ ବସିଥିଲା ଏବଂ ସେଥିରେ ଯାହା ନିଷ୍ପତ୍ତି ନିଆଗଲା, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବିରୋଧୀ ଦଳମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯେଉଁ ରଦ୍ଦ କରାଗଲା, ଏଥିରୁ ଜଣାପଡ଼ୁଛି ସାରା ଭାରତବର୍ଷରେ ଜନସାଧାରଣ ଜାଣିସାରିଲେଣି ଯେ ବିଜେପି ସରକାର କେଉଁ ପ୍ରକାର ଭାବରେ ଏ ଦେଶକୁ ନେବାକୁ ଯାଉଛି ଏବଂ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ସୁରକ୍ଷା ନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁଟା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିବା ପାଇଁ ଚାହୁଁଥିଲେ, ଯେଉଁ ଆଦାନୀର ଯାହା କୀର୍ତ୍ତିକଳାପ ଯାହା ଯାହା କହିବା ପାଇଁ ସେ ଚେଷ୍ଟା କରୁଥିଲେ, ଆଗରେ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା। ତ ଏହି ପ୍ରକାର ଭାବରେ ଆଜି ସର୍ବଦଳୀୟ ବୈଠକରେ ତାକୁ ନିନ୍ଦା କରାଯାଇଛି ଏବଂ ଆଗାମୀ ଦିନରେ ରାଜରାସ୍ତାରେ ରାଜନୈତିକ ଲଢ଼େଇ ଯେଉଁ ଲଢ଼ିବା କଥା, ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆମେ ସମସ୍ତେ ଏ ବିଜେପି ସରକାରର ମୁଖା ଖୋଲିବାକୁ ଚାହୁଁଛୁ। ଯାହା ଯାହା କରିଛନ୍ତି 8 ବର୍ଷ 9 ବର୍ଷ ଭିତରେ, ତାର ପ୍ରତିବାଦରେ ସାରା ଓଡ଼ିଶାରେ, ସାରା ବ୍ଲକରେ, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ହେବ। ଏଥିରେ ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି।